Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ଉଚ୍ଚ ଶିକ୍ଷା ବିଭାଗ ତରଫରୁ 2023-24 ପାଇଁ କ୍ୟାଲେଣ୍ଡର, ମାନେ ଆମର ଯେଉଁ ଆନୁଆଲ ଏକାଡେମିକ୍ କ୍ୟାଲେଣ୍ଡର ଲଞ୍ଚ ହେଇଯାଇଛି। କୋଉ ମନ୍ଥରେ କୋଉ ପରୀକ୍ଷା, କେବେ ଛୁଟି, କେବେ ସେଲିବ୍ରେସନ, ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ। ସ୍ପେଶାଲି ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା, ସାର୍, ପ୍ରଥମ ସେମିଷ୍ଟର ପରୀକ୍ଷା କେବେ ହବ? ତା ଉପରେ ବି ଅଲରେଡି ପିଲେ ଗାଇଡଲାଇନ୍ ଇସ୍ୟୁ ହେଇଯାଇଛି, ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ କୋଉ ଡେଟ୍ରେ ପରୀକ୍ଷା ହବ ନିଜେ ଟିପିକି ରଖିବା। ଏଇଟା କେବଳ ମାନେ କେବଳ କୌଣସି ନିର୍ଦ୍ଦିଷ୍ଟ ୟୁନିଭର୍ସିଟି ପାଇଁ ନୁହଁ, ଏହା ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଯୋଉ ଡିଗ୍ରୀ କଲେଜ ଗୁଡ଼ିକ ଅଛି ଏବଂ ପିଜି କଲେଜ ଗୁଡ଼ିକ ଅଛି, ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ମୁଁ ତମକୁ ନ୍ୟୁଜ୍ କ୍ଲିପ୍ ଦେଖାଉନି ପିଲେ। This the letter of Higher Education Department to all the state university. Okay, let's start. Look at this. This is the notification date at university ଆଜି ପହଞ୍ଚିଛି। So to the Vice Chancellor of all state public university coming under Higher Education Department, the principal all government, autonomous, non-government aided, non-aided higher education institution coming under Higher Education Department. Subject ରେ କଣ ରହିଲା? Implementation of common academic calendar for the academic session 2023-24। ତ ଏଇ କମନ ଏକାଡେମିକ କ୍ୟାଲେଣ୍ଡର ହିସାବରେ 2023-24ର ସମସ୍ତ ଜିନିଷ ନିର୍ଦ୍ଧାରଣ ହବ। ଏଠି କଣ ଲେଖା ହେଲା? I am directed to enclose here with the common academic calendar for the academic session 2023-24, which will be followed strictly in all university and degree colleges coming under this department for the academic session 2023-24। 2023-24 ପାଇଁ strictly ଏଇ କ୍ୟାଲେଣ୍ଡର ଫଲୋ ହବ। ଆଗକୁ ଯିବା, ଦେଖିବା ପୁରା କ୍ୟାଲେଣ୍ଡରଟି। ଏଇଠି ହଉଛି କ୍ୟାଲେଣ୍ଡର ପିଲେ, ଏଇଟା ହଉଛି କ୍ୟାଲେଣ୍ଡର। ପ୍ରଥମ ଇଏ ହଉଛି ପିଲେ, ଏଇଟା ଇଏ ୟୁନିଭର୍ସିଟି ପାଇଁ ଆଉ ତଳେ ଅଛି କଲେଜ ପାଇଁ। ତ ୟୁନିଭର୍ସିଟିରେ କଣ ହବ ଦେଖ। ଆଡମିସନ ପ୍ରୋସେସ ଇଏ ତ ଚାଲିଛି ବର୍ତ୍ତମାନ, ୟା ଉପରେ ମୁଁ କଥା ହଉନି। କମେନ୍ସମେଣ୍ଟ ଅଫ କ୍ଲାସ, କ୍ଲାସ କେବେଠାରୁ? ୟୁଜି ଯେମିତି ଥର୍ଡ ଇୟର 21/6ରୁ, ୟୁଜି ସେକେଣ୍ଡ ଇୟର 21/6ରୁ, ୟୁଜି ଫାର୍ଷ୍ଟ ଇୟର 21/8ରୁ, ଦେନ୍ ପିଜି ସେକେଣ୍ଡ ଇୟର 21/6ରୁ, ପିଜି ଫାର୍ଷ୍ଟ ଇୟର 21/8ରୁ। ଇଏ ହେଲା ତମର କଣ? ଇଏ ହଉଛି କମେନ୍ସମେଣ୍ଟ ଅଫ କ୍ଲାସ। ତାପରେ ତମର celebration of International Literacy Day, celebration of Gandhi Jayanti, Puja vacation ତମର 21/10ରୁ ହବ ପିଲେ। କେତେ ଯାଏ? 28/10, 7 ଦିନ ତମ ପାଇଁ ପୂଜା ଭେକେସନ ଅଛି। ତାପରେ ରହିଲା celebration of National Education Day 11th ନଭେମ୍ବରରେ ହଉଛି। ତାପରେ ହେଲା ପିଲେ mid semester examination both UG and PG ଏଠି ରହିଲା। ତ ମିଡ୍ ସେମିଷ୍ଟାରରେ କଣ ଅଛି ପିଲେ ଦେଖ, ଲାଷ୍ଟ ୱିକ୍ ଅଫ ଅକ୍ଟୋବର। ହଁ, ଯେମିତି ରହିଲା odd semester, first and third semester last week of ଅକ୍ଟୋବରରେ। ଇଭେନ୍ ସେମିଷ୍ଟର କଣ? ଇଭେନ୍ କହିଲେ ଟୁ ଆଣ୍ଡ ଫୋର୍ଥ ଯାହାକୁ ଆମେ କହିପାରିବା, ଆଣ୍ଡ ଫୋର୍ଥ ଆଣ୍ଡ ସିକ୍ସ କହିପାରିବା। ଇଏ ହଉଛି last week of February, February 2024। Then end semester. End semester କଣ? End semester examination both UG and PG third week of December, December third week, and even semester 2 and fourth and sixth by second week of May 2024। ତାପରେ ରହିଲା 9ରେ ତମର ଏକ୍ସମାସ ହଲିଡେ ରହିଲା 25 ଡିସେମ୍ବରରେ। Then annual sports cultural program, cultural ଯାହା ବି ହବ, କଲଚରାଲ ୱିକ୍ 1/11, ନଭେମ୍ବର 1ରୁ 10 ଭିତରେ ହବ। State level inter university games ହଉଛି 1/12, ଡିସେମ୍ବର 1ରୁ ହବ। ଫିଲିଂ ଅଫ ଫର୍ମସ, ୟୁନିଭର୍ସିଟି ଏକ୍ଜାମର ଫର୍ମ ଫିଲ୍ଅପ୍ କେବେ ହବ ପିଲେ? Use as notified by the concern university, university ତା ହିସାବରେ କରିବ। ତାପରେ ରହିଲା ଆଲୁମିନି ମିଟ୍ ରହୁଛି ଲାଷ୍ଟ ୱିକ୍ ଅଫ ଜାନୁଆରୀରେ। Celebration of National Science Day 28 February. Publication of result, ଇଏ ହଉଛି result within 45 days from the last theory examination. Theory examination 45 days ଭିତରେ ରିଜଲ୍ଟ ପବ୍ଲିକେସନ କରିବେ। ତାପରେ କଣ ରହିଲା ପରେ ୱିକଲି ଏକାଡେମିକ ସେମିନାର ସବୁ ହଉଛି ତମର Monday of the week, every Monday of the week. Then total number of holiday 72 excluding Sunday. Total number of reserve holiday maximum 2 days. Total number of teaching days ରହୁଛି 180 days. Summer vacation ରହୁଛି 5th May ରୁ ଜୁନ 19 ଯାଏ, ଜୁନ 19, 5th May ରୁ ଜୁନ 19। ଇଏ ଥିଲା ୟୁନିଭର୍ସିଟି ଲେଭେଲ। କଲେଜ ଲେଭେଲ ଦେଖିବା। ଇଏ ହଉଛି କଲେଜ ଲେଭେଲ ବିଲେ ପାଖାପାଖି ସେଇ ସେମ୍ ଜିନିଷ ଅଛି, ତେଣୁ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏଇ ସେମ୍ ଜିନିଷ ଏଠି ଅଡ୍ ଆଣ୍ଡ ଇଭେନ୍ ସେମିଷ୍ଟାର ବି ସେଇ ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର। ଦେଖ ପିଲେ, last week of February, last week of, ତେଣୁ ସେମ୍ ଜିନିଷ ଯେହେତୁ ଅଛି, ୟା ଉପରେ ଆଉ ମୁଁ ବେଶୀ ଚର୍ଚ୍ଚା କରୁନାହିଁ। ଇଏ ବି ସେଇ ସେମ୍ ଜିନିଷ ଅଛି। ଓକେ, ତ ଇଏ ଥିଲା କଣ? ଇଏ ତମର calendar, annual calendar of Higher Education Department. ତ ଆମେ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବା। Thank you for watching. ଭିଡ଼ିଓଟିକୁ ସେୟାର କରିଦେବା। ଯଦି କାହାର କିଛି ଡାଉଟ୍ ଅଛି, ଏଇ ପିଡିଏଫଟାକୁ ମୁଁ ଡେସ୍କ୍ରିପସନରେ ଦେଇଦେବି, ତମେ ଆକ୍ସେସ୍ କରିପାରିବ। Thank you for watching. Stay Master English. Jay Jagannath.